ନମସ୍କାର ବନ୍ଧୁଗଣ, ମୁଁ ଓଡ଼ିଶା ସୋସିଆଲ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ମୁଖ୍ୟ ଖବରଟିକୁ ଆଲୋଚନା କରିବା। ଦିଲ୍ଲୀରେ ପୁଣି ଥରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଗୁରୁବାର ଦିଲ୍ଲୀର ବଜିରାବାଦ ସ୍ଥିତ ପୁଲିସ ଟ୍ରେନିଂ ସେଣ୍ଟରରେ ନିଆଁ ଲାଗିଛି। ନିଆଁ ଟ୍ରେନିଂ ସେଣ୍ଟରରେ ମାଲଖାନାରେ ଲାଗିଛି। ଅନେକ ଗାଡ଼ି ଜଳି ପାଉଁଶ ହୋଇଯାଉଛି। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ ଶେଷରେ ମଧ୍ୟ ଏଠାରେ ଏମିତି ଘଟଣା ହୋଇଥିଲା। ସେତେବେଳେ ପାଖାପାଖି 450ଟି ଗାଡ଼ି ନିଆଁରେ ଜଳି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ଅଗ୍ନିକାଣ୍ଡରେ କାହାର ହତାହତ ହେବାର ସୂଚନା ଆସିନାହିଁ। ପ୍ରାଥମିକ ଆକଳନ ମୁତାବିକ ଅନେକ ଗାଡ଼ି ନିଆଁ ପ୍ରଭାବରେ ରହିଛି। ଏହା ପୂର୍ବରୁ ଜାନୁଆରୀରେ ଯେବେ ଏଠାରେ ନିଆଁ ଲାଗିଥିଲା, ସେତେବେଳେ ଶହ ଶହ ଦୁଇ ଚକିଆ ଗାଡ଼ି ଓ ଚାରି ଚକିଆ ଗାଡ଼ି ଜଳି ଯାଇଥିଲା। ନିଆଁ କେମିତି ଲାଗିଲା, ଏହାକୁ ନେଇ ଏବେ କୌଣସି ପ୍ରମୁଖ କାରଣ ସାମ୍ନାକୁ ଆସିନାହିଁ। କହି ରଖୁଛୁ କି ଦିଲ୍ଲୀରେ ଚଳିତ ବର୍ଷ ନିଆଁ ଲାଗିବାର ଅନେକ ଘଟଣା ଘଟିଛି। ଏହି ବର୍ଷ ଏବେ ସୁଦ୍ଧା ରାଷ୍ଟ୍ରୀୟ ରାଜଧାନୀ ନିଆଁ 55 ଲୋକଙ୍କ ଜୀବନ ନେଇଛି ଏବଂ 300ରୁ ଅଧିକ ଲୋକଙ୍କ ଆହତ ହୋଇଛନ୍ତି। ଜାନୁଆରୀରେ ଅଗ୍ନିକାଣ୍ଡ ସମ୍ବନ୍ଧିତ ଘଟଣାରେ 16 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଫେବୃଆରୀ 16, ମାର୍ଚ୍ଚରେ 12, ଅପ୍ରେଲ 4 ଏବଂ 24 ଯାଏ 7 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ରବିବାର 24 ମେରେ ପୂର୍ବ ଦିଲ୍ଲୀରେ ବିବେକ ବିହାର ଅଞ୍ଚଳରେ ବେଦିକେୟାର ନ୍ୟୁ ବର୍ନ ହସ୍ପିଟାଲରେ ନିଆଁ ଲାଗିବା କାରଣ ଘଟଣାରେ 6 ଜଣ ନବଜାତ ଶିଶୁଙ୍କ ଜୀବନ ଚାଲିଯାଇଛି ଏବଂ 5 ଜଣ ଆହତ ହୋଇଛନ୍ତି। ନବଜାତ ଶିଶୁଙ୍କ ଏହି ହସ୍ପିଟାଲରେ ନିଆଁ ଲାଗିବାରେ ପାଞ୍ଚଟି ଅକ୍ସିଜେନ୍ ସିଲିଣ୍ଡର ଫାଟିଯାଇଛି। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଏତିକିରେ ରଖିବା। ଏପରି ଖବର ନ୍ୟୁଜ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଏହି ଓଡ଼ିଶା ସୋସିଆଲ ଟିଭି ଚ୍ୟାନେଲ ତରଫରୁ ଆପଣମାନେ ଦେଖିପାରିବେ।